ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ। ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଆଜି ଦକ୍ଷିଣ ମୋଡ଼। ସାଳନ୍ଦୀରେ ମାଡ଼ି ଆସିଲା ବନ୍ୟା ଜଳ, ବିନା ସୂଚନାରେ ଖୋଲିଦେଲେ ହଦଗଡ଼ ଫାଟକ। ବର୍ଷାରେ ଭିଜିବ ବାହୁଡ଼ା ଯାତ୍ରା। ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ପ୍ରବଳ ବର୍ଷା। ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ, ଗୁରୁତର ଯବାନଙ୍କୁ କରାଗଲା ଏୟାରଲିଫ୍ଟ। ବଦଳିଲା ମୌସୁମୀ ଅଧିବେଶନ ତାରିଖ, ଜୁଲାଇ 21ରୁ ଅଗଷ୍ଟ 21 ଯାଏଁ ଚାଲିବ ସଂସଦ। ଦ୍ୱିତୀୟ ଟେଷ୍ଟରେ ଶୁଭମନ ଗିଲଙ୍କ ଶତକ, 5 ୱିକେଟ୍ ହରାଇ 310 ରନ୍ କରିଛି ଭାରତ।